ବେଲପଡ଼ା ଥାନା ଅନ୍ତର୍ଗତ ମୁଣ୍ଡଦର ଛକ ନିକଟରେ ଏକ ଗାଡ଼ି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହେବା ଫଳରେ ଜଣେ କାର୍ଯ୍ୟରତ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ସବୁଦିନ ଭଳି 3 ଜଣ ଶିକ୍ଷକ ବେଲପଡ଼ା ବ୍ଲକ ତେତେଲମୁଣ୍ଡା ହାଇସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ଥିଲେ। ଆଜି କାର୍ଯ୍ୟ ସାରି ଗାଡ଼ିରେ ପାଟଣାଗଡ଼ ଫେରୁଥିବା ବେଳେ ହଠାତ୍ ମୁଣ୍ଡଦର ଛକ ନିକଟରେ ଦୁର୍ଘଟଣା ଘଟିଯାଇଛି। ଏହି ଘଟଣାରେ ପୂର୍ଣ୍ଣିମା ମିଶ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ପରେ 2 ଜଣ ଅତି ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ପାଟଣାଗଡ଼ ପୋଲିସ ଡାକ୍ତରଖାନାକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି। କାର୍ଯ୍ୟରତ ଶିକ୍ଷୟିତ୍ରୀ ଜଣେ ଧର୍ମପରାୟଣ ମହିଳା ଥିଲେ। ତାଙ୍କରି ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ହଁ, ମୁଁ କିଛି ନାଇଁ ଜାଣି ବୋଲେ ଆକ୍ସିଡେଣ୍ଟଟା କେନେ ମୁଡ଼ଦର ପାଖେ କେନେ କେନ୍ତା କରି ହେଲା, କିଛି ହେଲା ମୁଁ ନାଇଁ ଜାଣି। ଆଉ ମୋତେ ଖବର ଆସିଲା କି ହସ୍ପିଟାଲକେ ଟିକେ ଆସୁନ୍। ମୁଁ ହସ୍ପିଟାଲ ଆସିଲି। ଆସିଲା ବେଳେ ଇଏ କଥା ହେଉଥିଲେ, ମାନେ ରଡ଼ାରୁଡ଼ି କରୁଥିଲେ, କଥା ଟିକେ ଟିକେ ହେଉଥିଲେ। ଆଉ କିଏ ଡକ୍ଟର ପାଖେ ନାଇଁ ଥାଇ, କାଣା ହେଇছে କାଣା ନାଇଁ ମୁଁ ନାଇଁ ଜାଣି। ଆସିଲା ପରେ ଦେଖିଲି ଯେ ମାନେ ଏ ଅବସ୍ଥା ଏଇଟା। ତାପରେ ଡକ୍ଟର ଦୁଇ ଜଣ ଆସିଲେ, CPR ଦେଲେ ବୋଧେ ସେ ଚେଷ୍ଟରେ ଇଏ କରିକିରି, ଆଉ ରେସ୍ପଣ୍ଡ ନାଇଁ କରବାର ବୋଇଲେ। ତେତେଲମୁଣ୍ଡା ହାଇସ୍କୁଲରେ ଆଟାଚ୍ ଟିଚର ଥିଲେ, ମାନେ ହାଇସ୍କୁଲ ଆଉ ଅପର ପ୍ରାଇମେରୀ ଲାଗିକିରି ଅଛେ, ଗୋଟେ ଜାଗାରେ ଅଛେ। ମାନେ ସବୁଦିନ ଚାରି ଜଣ ଯିବାର ଆସିବାର କରସନ୍ ଗୋଟେ ଗାଡ଼ିରେ। 4:45ରେ ମୋ ନିକେ ଫୋନ୍ ଆସିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଲି। ମୁଁ ଆଉ କିଛି ନାଇଁ ଜାଣି।
ସ୍କୁଲ ଛୁଟି ପରେ ଚାରି ଜଣ ସ୍କୁଲ ଷ୍ଟାଫ୍ ଫେରୁଥିଲେ 4:30 ପରେ ବେଲେ ଏମାନେ ଆଜ୍ଞାଙ୍କର ଗୋଟେ ବୋଲେରୋ କି ଗାଡ଼ିରେ। ହଁ, ଗୋଟେ ଆକ୍ସିଡେଣ୍ଟ କେସ୍। ମୁଇଁ ତ ସ୍ପଟ୍କୁ ନେଇଯାଏ, ମୁଁ ପାଟନାଗଡ଼ ଆସିନି ଏକା। ବାକି ଇନ ପହଞ୍ଚିଲାକୁ ଆମର ଗୋଟେ ବଡ଼ ଦିଦି ଏଇଟା ଏକ୍ସପାୟାର କରିଯାଇଥିଲେ ନ, ଆଉ ଦୁଇ ଜଣକୁ ବଲାଙ୍ଗୀର ମେଡ଼ିକାଲକୁ ସିଫ୍ଟ କରାହେଇଛି। ଚାରି ଜଣ ଆସୁଥିଲେ ଗାଡ଼ିରେ। ହଁ, ଗୋଟେ ଆମର ଷ୍ଟାଫ୍ର ଜଣେ, ସ୍କୁଲ ଷ୍ଟାଫ୍ର ଜଣେ ଚଲାଉଥିଲେ ଗାଡ଼ି।